ସେଇଟାକୁ ଟିକେ କହିବେ ତ, ଯୋଉ ବରାହ ଉପାଖ୍ୟାନଟାକୁ ଟିକେ, ବରାହଟାକୁ ଟିକେ କହିବେ।
ବରାହ କଥା କୁହନ୍ତୁ।
ଆଉ ହଁ, ହଉ।
ତା ପିଲାକୁ କହିଲା।
ହଁ, ପିଲା ଶୁଣିବନି।
ପିଲା ଶୁଣିବନି, ହଁ।
ଏଗୁଡ଼ା କିଏ ଆଉ ମନେ ରଖିଛି?
ନାଇଁ, ଏ ଯାକ ମୁଁ ଲେଖିବି।
ଏଇଟା ଆପଣଙ୍କୁ ଦରକାର ନାହିଁ।
ଆଉ ଭାଇନା ମତେ କହୁଛନ୍ତି 15 ଦିନରେ ଶକ୍ତି କଳଟେ ଲେଖିଦେ, କିନ୍ତୁ
ଏଇ ଯୋଉ ଶକ୍ତି କଳ ହବନି, ହବନି।
ମତେ କହିଲେ ଶକ୍ତି କଳଟା 15 ଦିନରେ ଲେଖିଦେ, ବହିଟା ଛପେଇଦେବି।
ଓହୋ, ଶକ୍ତି ତ ବୁଲୁଛି ଚାରିଆଡ଼େ।
4 ମାସ ହେଲା ପଢୁଛି ମୁଁ ଶକ୍ତି କଳଟାକୁ, 3 ମାସ 15 ଦିନ ଭିତରେ ବହିଟା ଛପେଇଦେବା।
ଆପଣମାନେ ଜାଣିପାରିବେନି, ଏଇ ଜିନିଷଟା ସଂରକ୍ଷିତ ହେଇଗଲେ ପୁଣି ବୁଲି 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 ଆସି ଜାଣିକି ଆମେ ଯେମିତି ଆସି ପହଞ୍ଚିଲୁ, କଥା ଆମେ ମରିଯିବୁ, ତମେ ବୁଢ଼ା ହେଇଯିବ, ତମର ପୁଅ ଝିଅ ଆସିବ। ଏଇ ଲେଖା ଉପରେ ଜଣେ କିଏ ପୁଣି ଗବେଷଣା କଲା, ସେ ପୁଣି ଏଠିକି ଆସିବ। ଗ୍ରାଉଣ୍ଡ ଲେଭେଲକୁ ନ ଯାଇକିରି ଆପଣ ସାହିତ୍ୟ ଲେଖିଦେବେ, ଇତିହାସ ଲେଖିପାରିବେ। ଇତିହାସ ଲେଖିବାକୁ ହେଲେ ଆମକୁ ଗ୍ରାଉଣ୍ଡ ଜିରୋକୁ ଆସିବା ପାଇଁ ପଡ଼ିବ। ତେଣୁ ଏଇଟା ସିନା ତମମାନଙ୍କ ପାଇଁ କିଛି ନୁହଁ, ଏଇଟା ଆମମାନଙ୍କ ପାଇଁ ବେଶୀ। ତମକୁ ବାଲିରଗଡ଼ା, ତମକୁ ଖାଲି ପଥର, ଆମକୁ ଇଏ କ'ଣ ଶାଳଗ୍ରାମ। ଏଇ ଜିନିଷଟା ଆଜିକାଲି ଯୁବମାନେ ସବୁ କ'ଣ ପଥରଟା ଭେଙ୍ଗି ଦିଅ, କିନ୍ତୁ ସେଇ ଜିନିଷଟା ଅନ୍ୟମାନେ ପାଇଁ ଶାଳଗ୍ରାମ ନାହିଁ। ସିଏ କିଏ କହୁଥିଲେ ଭାରି ଆଗ୍ରହ। ଆଉ କ'ଣ ବିଷ୍ଣୁ ସାର୍ ପଚାରନ୍ତୁ ପ୍ରଶ୍ନ।
ଆପଣଙ୍କୁ ଯୋଉଟା ଦୁଶୁଛି ମତେ ସେଇଟା ଦୁଶୁନି, ମତେ ଅଲଗାଟା ଦୁଶୁଛି।
ହଁ।
ମୁଁ ଦିଟା ଜିନିଷ ଅଣ୍ଡରଲାଇନ୍ କଲି। ବରାହ ଉପାଖ୍ୟାନ ଯୋଉଟା କି ତମେ କିମ୍ବଦନ୍ତୀ ହିସାବରେ କରିକି ରିଜେକ୍ଟ କରିଦେଉଛ, ମୁଁ ସେଇଟା ଭିଡ଼ିକି ଧରିବି।
କିନ୍ତୁ କନ୍ଧୁଣ୍ଡିଟାକୁ ରିଜେକ୍ଟ କରିଦେଇପାରିବ, ଶିଖ ମାଉଟାକୁ ରିଜେକ୍ଟ କରିବ, ସେ ମଶାଣି ନଅଟାକୁ ରିଜେକ୍ଟ କରିବ।
ସେଇଟାକୁ ଯିଏ ସେ କଥାଟା କହିଲେ, ମଶାଣିରେ ହିଁ ରାଜନଗର ହୁଏ। ମଶାଣିରେ ଶାଳଗ୍ରାମ ସ୍ଥାପନ କରାଯାଏ, ଶାଳଗ୍ରାମ ଉପରେ
ଝିଅ ଆସୁଛି, ଜେମା ଆସୁଛି, ସେ ସବୁ ଜାଣିଛି ହିଷ୍ଟ୍ରିଟା, ସେ କହିବ ସବୁ।
ହଁ, ଆସନ୍ତୁ।
ଆସନ୍ତୁ, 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 ସ୍ୱାଗତ, ଆସନ୍ତୁ।
ଶାଳଗ୍ରାମ ଉପରେ ରାଜାଙ୍କର ଅଭିଷେକ ହୁଏ।
ଅଭିଷେକ ହୁଏ, ଠିକ।
ଏଇଟା ଯେହେତୁ ମଶାଣି ଥିଲା, ଇତିହାସଟା ଏଇଠୁ ଆରମ୍ଭ ହୁଏ। ଏବେ ଇତିହାସ କାହିଁକି ପ୍ରତ୍ୟେକ ଲୋକର ଦୃଷ୍ଟି ଅଲଗା। ଆପଣ ପଲିଟିକାଲ ହିଷ୍ଟ୍ରି ଲେଖୁଛନ୍ତି, ଆପଣ ଜେନିଓଲୋଜି ଲେଖୁଛନ୍ତି, ମୁଁ ସୋସିଆଲ ହିଷ୍ଟ୍ରି ଲେଖୁଛି, ମାଇଗ୍ରେସନ ହିଷ୍ଟ୍ରି ଲେଖୁଛି।
ସୋସିଆଲ ହିଷ୍ଟ୍ରି। ସୋସିଆଲ ହିଷ୍ଟ୍ରି।
ମୁଁ କାହିଁକି ଧରିଲି ମାଇଗ୍ରେସନଟାକୁ ଏତେ ଗୁରୁତ୍ୱ?
କାହିଁକି?
କାରଣ ମାଇଗ୍ରେସନ ହିଷ୍ଟ୍ରି ମୁଁ ଲେଖୁଛି, କୋଉଠୁ କିଏ ଆସୁଛି। ଖାଲି ତ ବ୍ରାହ୍ମଣ ମାନେ ଆସୁନଥିଲେ, ତାଙ୍କ ସହିତ ଅନ୍ୟମାନେ ନହେଲେ ବ୍ରାହ୍ମଣ ଚଳିବ କେମିତି?
ଅନ୍ୟମାନେ ଆଉଥିଲେ।
ରାଜା ଆସୁଥିଲେ, ରାଜା ସହିତ ଅନ୍ୟମାନେ ଇନଭାଇଟ୍ କରୁଥିଲେ, ରାଜା ଚଳିବେ କେମିତି?
ରାଜଘର ଚାଲି ଆସିଲେ। କେମିତି ଚଳିବ?
ଏଇଟା ହେଉଛି ମାଇଗ୍ରେସନ ହିଷ୍ଟ୍ରି।
ମାଇଗ୍ରେସନ।
ମୁଁ ଯେହେତୁ ମାଇଗ୍ରେସନ ହିଷ୍ଟ୍ରି ଲେଖୁଛି, ମତେ ସେଇଟା ଦୋଷ।
ଠିକ।
ତାର ପଶୁ ଭିତରେ ସାର୍ ଯୋଉ ଶକ୍ତି, ଶକ୍ତି ଭିତରେ ଯୋଉ ଠାକୁରଙ୍କର ସତ୍ତାଟା ଯୋଉଟା।
ଏବେ ଏବେ ଜଣେ ଦେଖୁଥିଲୁ କୋଣାର୍କ ଉପରେ।
ବହୁତ ଗୁରୁତ୍ୱ। ହଁ।
ମା କିଏ ଆସେ, ତମେ ଆସ।
ଆପଣଙ୍କ ନାଁ?
ବସ ବସ ବସ।
ହଁ, ବସ। ଆପଣଙ୍କ ନାଁ?
ଝିଅ ଲକ୍ଷ୍ମୀପ୍ରିୟା ଦେବୀ ବା ଲକ୍ଷ୍ମୀପ୍ରିୟା ଶେଖର।
ଆପଣ ବିବାହ କୋଉଠି କରିଛନ୍ତି?
ସୁନ୍ଦରଗଡ଼ ରାଜବାଟୀ।
ସାର୍ ପଚାରନ୍ତୁ।
ଆଚ୍ଛା, ଏ ଯୋଉ ଜାଗାଟା ରଣବା ବୋଲି କହୁଛନ୍ତି, କଣ ପାଇଁ କହୁଛନ୍ତି?
ରଣବା ବୋଲେ ଏଇଟା ଆଗେ ଯୁଦ୍ଧ କ୍ଷେତ୍ର ହେଇଥିଲା। ମାନେ ଗୋସେଇଁ ଯଦି ଯେତେବେଳେ ଆସିଥିଲେ, ଆସିଲା ବେଳୁ ଏଇଟା
କି ଦ୍ୱିତୀୟ?
ଗୋସେଇଁ ବାପା, ଗୋସେଇଁ ବାପା।
ଗୋସେଇଁ ଜେଜ ତ?
ହଁ।
ମୁଁ ତ ଓଲଟା ବୁଝିଲି।
ଗୋସେଇଁ ବାପା, ମୁଁ ଜାଣୁଛି ତ, ମୁଁ
ଏଇଟା ହେଲା ଚାରିପାଟ।
ଚାରିପାଟ।
ହଁ।
କଣ କଣ କୁହନ୍ତୁ?
ଏଇଟା ଆମେ କରଡ଼ା, ରଣବା ଆଉ ବଡ଼ଗଡ଼, ଶେରଗଡ଼, ଧରାକୋଟ, ଶେରଗଡ଼।
ଆଉ ଥରେ କହିଲେ ଟିକେ, ଆଉ ଥରେ ନାଁଟା ଚାରିଟା କୁହନ୍ତୁ।
ବଡ଼ଗଡ଼, ଏ ଧରାକୋଟ, ରଣବା, କରଡ଼ା, ସୋରଡ଼ା।
ନାଇଁ ନା, ମୋର ପ୍ରଶ୍ନ ଠିକ ଅଛି।
ହଁ, ପଛେ ଦେଖିବା, ଆଗେ ସରିଯାଉ।
କଣ ଲେଖିସାରିବା?
ଧରାକୋଟ।
ଓଟା କଣ କହିଲ? କରବା, ରଣବା, ଶେରଗଡ଼, ଧରାକୋଟ।
ହଁ। ହଁ।
ଧରାକୋଟ, ଶେରଗଡ଼।
ଏଇଟା ହଉଛି ପୁରୀ।
କରଡ଼ା, ରଣବା, ଶେରଗଡ଼, ଧରା, ଝିଅ କହିସାରନ୍ତୁ।
ରଣବା।
ଏଇଟା ପୁରୀ ଗଜପତି ଏଇଟା ପଠେଇଥିଲେ ଚାରି ଭାଇକି, ଚାରି ଖିଡ଼ି ସିଂ।
ଖିଡ଼ି ସିଂ।
ହଁ।
କୁହ।
ଚାରି ଖିଡ଼ି ସିଂ, ଚାରି ଭାଇ ପଠେଇଥିଲେ।
ଖିଡ଼ି ସିଂ।
ହଁ, ଘୋଡ଼ାରେ।
ଆଚ୍ଛା, ଖିଡ଼ି ସିଂର ଚାରି କଥା କହୁଛ ତ?
ରାଜାନଗର ନାହିଁ, ଯୋଉଠି ଯୋଉଠି ଇଏ ହେଇଛି।
ଘୋଡ଼ା ଟର୍ମଟା ସାର୍ ଲେଖିଦିଅନ୍ତୁ, ଘୋଡ଼ାରେ ଆସିଥିଲେ।
ଆଜ୍ଞା।
ହଁ, ଦେଖିବା, ଅଛି, ଠିକ ଅଛି, ସରିଲା।
ଚାରି ଭାଇକି ପଠେଇଥିଲେ।
ପଠେଇଥିଲେ, ଯୋଉଠି ଯୋଉଠି ରଜା ନାହାନ୍ତି। ହେଲେ ଏଇଟା ଆଗରୁ ରଣକ୍ଷେତ୍ର ହେଇଥିଲା, ଯୁଦ୍ଧ ଏଇଟା ଥିଲା ଆଗରୁ।
ଜାଗା।
କନ୍ଧୁନ୍ଦ ଇଷ୍ଟ ଦେବୀ ସେଇଠି ଅଛନ୍ତି, ଶ୍ରୀକମାଗଡ଼ ବୋଲିକି। ସେଠି ଘୋଡ଼ା ହେରିକା ସବୁ, ସେ ଡୁବା କଳସୀ ସବୁ ବାହାରୁଛି ସେଇଠୁ। ଆଜି ବି ନହର ଅଛି ଆଙ୍କର।
ଏଠି ବାହାରୁଛି?
ହଁ।
ଏବେ ଗଲେ ମିଳିବ ସେଠି?
ହଁ, ମିଳୁଥିଲା। ଚାଷ ଆମର ପାତ୍ରପୁରରେ ବୋଲିକି ଅଛନ୍ତି ଆମର ଚାଷ ଘର, ସେଠି ତାଙ୍କେ।
ପାତ୍ରପୁରରେ କ'ଣ କ'ଣ ମିଳିଲା?
ସେଇଟା ଅଛି, ଘୋଡ଼ା ମିଳିଲା।
ମାଟି ଘୋଡ଼ା?
ମାଟି ଘୋଡ଼ା, ଆଉ ସେ ଯୋଉ ଶିଳ।
ପାତ୍ରପୁର ଏଠୁ କେତେ, ରଣଗର କେତେ କିଲୋମିଟର?
2 କିଲୋମିଟର।
ମାଟି ଘୋଡ଼ା ମିଳିଲା?
ସେ ଲୋକ ମରିଗଲାଣି, ଯିଏ ଯାହାକୁ ମିଳିଥିଲା କନ୍ତାରୁ ବୋଲିକି।
କ'ଣ ତା ନାଁ?
କନ୍ତାରୁ ବୋଲିକି।
କନ୍ତାରୁ।
ହଁ, ସେଟା ତାଙ୍କେ କହିବାରେ।
ହଉ, ଠିକ ଅଛି, କୁହ।
ହଁ, ଏଟା ମିଳିଥିଲା ସେଇଠୁ ହେଲା। କହିଥିଲେ ଆମ ଜେଜେ ଦେଇଛି, ସେଇଟା ଆଗରୁ ରଣକ୍ଷେତ୍ର ହେଇଯାଇଥିଲା ଯୁଦ୍ଧ। ଏଇଟା ଆଗରୁ ପୂର୍ବରୁ ଏଇଟା ଥିଲା ନହରଟା। ସେଇଟା ଯେତେବେଳେ ଏଇଟା ରଣକ୍ଷେତ୍ର ହେଇ ଯୁଦ୍ଧ କ୍ଷେତ୍ର ହେଲା, ରଣବା ବୋଲି ନାଁଟା ଦେଲେ। ସେତେବେଳେ ସେଇଟା ବନ୍ଦ ହେଇଗଲା। ତାପରେ ସେ ଯୋଉ ପୁରୀ ଗଜପତି ଯୋଉ ଛାଡ଼ିଲେ ଚାରି ଭାଇକି, ତାଙ୍କେ ଆସିଲେ ସବୁ, ସେ ସବୁ ଘୋଡ଼ାରେ ସବୁ ଆସିଲେ। ଆଉ କିଏ କୁଆଡ଼େ ସବୁ ହେଲେ। ଆମରଟା କନ୍ଧୁନ୍ଦ ଇଷ୍ଟ ଦେବୀ, ମାନେ କନ୍ଧ ରଜା ଥିଲେ ସେତେବେଳକୁ, ସେ କନ୍ଧ ଲୋକ ବରାହ, ତାଙ୍କେ ବାଟ ଦେଖେଇ ଦେଖି ପୁଣି ଆଣିଲେ।
ବରାହ କିଏ?
ବରାହ ଇଷ୍ଟ ଦେବୀ କନ୍ଧ ଦେବୀ।
ଆଚ୍ଛା।
ବରାହ।
ସେ ଟପିକ, ହଁ, ଟପିକଟା ସେଇଟା, ହଁ, ସେଇଟା।
ବୁଝିଲି।
ହଁ, ସେଇଟା ସେ ରଜାଙ୍କୁ ସେ ଘୋଡ଼ାରେ ଆସିଲା ବେଳକୁ ତାଙ୍କୁ ଧରିକି ଆସିଲେ ସେ ବରାହ।
ଯେତେବେଳେ ରଜା ଆସୁଛନ୍ତି।
ହଁ। ନଳି ଲାଛିବାକୁ ରଜା ଆସିଲା ବେଳକୁ ସେ ବରାହ ତାଙ୍କୁ ବାଟ ଦେଖେଇ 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 ଦେଖି ଆଣିଲେ। ମାନେ ଯୋଉଠି କନ୍ଧ ଲୋକ ଯୋଉଠି ପୂଜା କରୁଥିଲେ ଇଷ୍ଟ ଦେବୀ, ସେଇଠି ପୂଜା କରୁଥିଲେ, ସେଇଠି ସିଧା ଆଣିଲେ ସେ କନ୍ଧ ଜାଗା ପାଖକୁ।
ଆସିଲେ, ହଁ।
ଧରିକି ଆସିଲେ ବରାହ ରୂପରେ ଧରିକି ଆସିକି ସେଠି ତ ବାଟ ଦେଖେଇ ଦେଇ ତାଙ୍କ ଲାଛି ବୋଲି ଆସୁଛନ୍ତି, ସେ ବରାହ ଆଗରେ ଆଗରେ ଯାଉଛି, ତାଙ୍କ ପଛେ ପଛେ ରଜା ଗୋଡ଼େଇଛନ୍ତି ଘୋଡ଼ାରେ। ଆଉ ଏମିତି ହେଇ ହେଇ ତାଙ୍କେ ଆସିକି ସେଠି ରହିଲେ। ହେଲା, ସେ କନ୍ଧ ମାନେ ସେଠି ଥିଲେ, ସେ କନ୍ଧ ଯାକ ସେଠି ଥିଲେ। ତାଙ୍କେ କହିଲେ କୋଉଠୁ କ'ଣ, ତାଙ୍କେ ତ ବୁଝିପାରୁନଥିଲେ। ସେ ବୁଝି ନ ପାରିବାରୁ ଫେରେ ତାଙ୍କ ମାନଙ୍କୁ ଆଣିଲେ, ସେ ରଖିଲେ ସେଇଠି। ରଜା ତାଙ୍କ କନ୍ଧ ଭାଷାରେ କଥାବାର୍ତ୍ତା ହେଲେ। କହିଲା ବେଳକୁ ନାଇଁ, ଏଇଠି ରହିବୁ ଆଜି ବୋଲି। ସେଇଠି ସେଇ ଜାଗାକୁ ଯେତେବେଳେ ରଜା ଆସିଲେ, ସେ ଯୋଉଠି କନ୍ଧମାନେ ପୂଜା କରୁଥିଲେ ସେ ଜାଗାରେ ରହିଗଲେ, ମାନେ ଶ୍ରୀକମାଗଡ଼।
କିଏ, ବରାହ?
ବରାହଟା ରହିଗଲେ ଯେମିତି ସେଟା କନ୍ଧ ଜାଗା ଥିଲେ, ସେଠି ପୂଜା କରିଥିଲେ, ରହିଗଲେ ଯେମିତି ସେଟା ସେଇଟା ଏକା ସପନାଦେଶ ହେଲା ରାତିକି ରଜାଙ୍କୁ, ଘୋଡ଼ାରେ ଯୋଉ ଥିଲେ, ଆଜିଠୁ ଏଇଠି ପୂଜା ପାଇବ ବୋଲିକି ଆଉ।
ଆଚ୍ଛା, ବରାହଟା ମାଙ୍କର ରୂପ ଦେଖେଇଲେ କି?
ଦେଖେଇଛନ୍ତି।
ଦେଖେଇକିରି?
ନାଇଁ ନାଇଁ, ଦେଖେଇ ନାହାନ୍ତି। ବରାହ ହେଇକି ଯୋଉ ଆସିଲେ ସେଠି ଲୀନ ହେଇଲେ ସାଙ୍ଗେ ସାଙ୍ଗେ।
ହଁ, ବାସ୍।
ଲୀନ ଯେମିତି ହେଲା, ରାତିରେ ସପନାଦେଶ ହେଇକି ଦେଖାଦେଲେ ରଜାଙ୍କୁ। ସେଇଟା ରଜାଙ୍କୁ ଦେଖାଦେଲେ, କନ୍ଧମାନେ କହିଲେ ସପନ ହେଲେ ଆଜିଠୁ ତମମାନେ ଛାଡ଼ିଦିଅ, ଆଜିଠୁ ରାଜଗାଦି ହବ। ହଁ।
ସେଇଠି
ଏଟା ଭୂଇଁଆ ଷ୍ଟେଟ୍ ଥିଲା, ଭୂଇଁଆ ବୋଲି।
ବାସ୍।
ସେଇ ଜିନିଷଟା।
ଆଚ୍ଛା।
ସେଦିନଠୁ ଏଇଟା।
ହେଲେ ସେ ଜାଗା ଯୋଉ କନ୍ଧମାନେ ସେଇଠୁ ଛାଡ଼ି ଦେଇ ପଳେଇଲେ ଜାଗା।
ହଁ।
କିନ୍ତୁ
କିନ୍ତୁ ସପନ ହେଲା ଯେମିତି ରଜା ସେଠି ରହିଲେ, ତା କନ୍ଧ ଯାକଲି ଥିଲେ, ଥାଇକି ସବୁ ଆଣେଇଲେ, କୋଉଠି କି କରିବେ ବୋଲି। ମା କହିଲେ ତୁ ଆଣେ, ଆସିବେ ସବୁ ଗୋଟେ ଗୋଟେ ବୋଲିକି କହିଲେ। ଆସିବେ ସମସ୍ତେ ଆଣି ଆଣି ସବୁ ରଖିଲେ।
ଆଚ୍ଛା, କନ୍ଧମାନେ ସେଇଠି ରହିଲେ। ଦ୍ୱିତୀୟରେ ରାଜା ମଧ୍ୟ
ଫେରେ ରଜା ଆଉଥରେ ପଠେଇଲେ ଲୋକଙ୍କୁ।
କୋଉଠି?
ସେ ଆଣିବୁ ଏମିତି ପଇତା ପଡ଼ିଥିବ, ଆଉ ବାହା ନହେଲେ ତ ହବନି, ବାହା ହବା ପାଇଁ ବୋଲି ତାଙ୍କୁ ପଠେଇଲେ ଆଉଥରେ ପୁରୀ, ମାନେ କୋଉଠି ରଜାର ଝିଅ ଆଣିବ ବୋଲି।
ଆଚ୍ଛା ହଁ।
ସେମିତି ଆଉ ଥରେ ଧରିକି ଆଇଲେ, ପଇତା ପକେଇଥିବ ତାଙ୍କର ଆଣ ଝିଅ ବୋଲି। ଫାଷ୍ଟଟା ପୁଣି ଜାଣିନଥିଲେ, ଗୋଟେ ଅଲଗା ଜାତିଟା। ଫେର ଆଉଥରେ ପଠେଇକି ପଇତା ପକେଇଥିବାଟା ତାଙ୍କର ଆଉଥରେ କ୍ଷତ୍ରିୟ ବଂଶରୁ ଝିଅ ଆଣିଲେ।
କ୍ଷତ୍ରିୟ ପଇତା ଦି ପକେଇଲେ, ତିନିଟା ପକେଇଲେ, କ୍ଷତ୍ରିୟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ।
ବଂଶରୁ ଝିଅ ଆଣିଲେ ଘୋଡ଼ାରେ।
ତାଙ୍କେ ତ ବୈଶ୍ୟ କ୍ଷତ୍ରିୟକୁ ହିଁ ବିବାହ କରିବେ।
କ୍ଷତ୍ରିୟ।
ତେଣୁ ପଇତା ପକେଇବେ।
ଦେବ ଟାଇଟଲ। ହଁ, ଦେବ ଟାଇଟଲ।
ପଇତା ପକେଇବାର ପରିବାରରୁ ଗୋଟେ ଆଣିଥିବ, ମିନ୍ସ କ୍ଷତ୍ରିୟ ପରିବାର।
ପଇତା ପରିବାର, କ୍ଷତ୍ରିୟ ପରିବାର।
ହଁ, ପଛେ ସବୁ ଏଇଟା।
ଆଚ୍ଛା, ଏ ଯେତେବେଳେ କନ୍ଧୁଣୀ ଦେବୀ ଆସିଲେ, ବରାହ ଲୀନ ହେଇଗଲେ, ଅଦୃଶ୍ୟ ହେଇଗଲେ, ହେଲେ ସେ ଜାଗାରେ ହିଁ କନ୍ଧମାନେ ଥିଲେ। କନ୍ଧମାନେ ସେଇଠି ରହିଲେ ନା ବାହାରକୁ ଗଲେ?
ସେଟା ତ ମୁଁ କହିପାରିବିନି।
ହଁ, ହଉ, ଠିକ ଅଛି।
ହଁ।
ନା, ସେ ପାଖରେ ରହିଲେ।
ତାପରେ କନକ ଦୁର୍ଗା ଯୋଉ ସେଟା କରଡ଼ା, ଏଟା ସେ ସେଇଠୁ ଉତ୍ପତ୍ତି ହେଲେ କରଡ଼ା, ସେ ଭାଇଆ ଭିଡା କରଡ଼ା କହିଲେ ଆସୁଛନ୍ତି ଗୋଟେ ଭାଇ। ହଁ, ସେଇଠୁ କନକ ଦୁର୍ଗା ଯୋଉ ଗାଡି ଚଲେଇଲେ ମାମା କହିଲେନି କି, ସେ ଦୁର୍ଗା ଏ ମା।
ଆଚ୍ଛା ହଁ।
ଗାଡି
ଦେବୀ କନକ।
ଆଚ୍ଛା।
ହଁ, ଏ ମା ରହିଗଲେ।
ହେଲେ ଯୋଉ କନ୍ଧୁଣୀ ହଁ, କନ୍ଧୁଣୀ ଯେ ବରାହ ଆସିଲେ, ରାସ୍ତାକୁ ଦେଖେଇ ଦେଖେଇ ଆସିଲେ, ସେଇଠି ରହିଗଲେ ଏବଂ ସ୍ୱପ୍ନା ଅଦୃଶ୍ୟ ହେଇଗଲେ।
ଭାଇ ଘରେ। ରହିଗଲେ ସେଇଠି। ଅଦୃଶ୍ୟ।
ସ୍ୱପ୍ନାଦେଶ କହିଲେ ଯେ ମୁଁ ତମେ ଏଇଠି ପୂଜା କର।
ହଁ ଆଜ୍ଞା।
ରାଜା ମଧ୍ୟ ଏଇଠି ପୂଜା କଲେ। ରାଜନଗରଟା କୋଉଠି ପ୍ରତିଷ୍ଠା ହେଲା?
ସେଇଟା ସେ ଶ୍ରୀକମାଗଡ଼ ବୋଲିକି।
ହେଲେ ସ୍କନ୍ଦୁଣୀ ଦେବୀଙ୍କର ମନ୍ଦିର ମଧ୍ୟ ଶ୍ରୀକମାଗଡ଼ ଏବଂ ରାଜନଗର ମଧ୍ୟ ଶ୍ରୀକମାଗଡ଼ ହେଲା।
ନାଇଁ, ଶ୍ରୀକମାଗଡ଼ଟା ଯୁଦ୍ଧ ହେଇଯାଇଥିଲା, ସେଇଟା ନହରଟା ଏଇଠି ଆସିଛନ୍ତି।
ଏଇଠି।
ଏଇଟା ହଉଛି ମେନ୍ଟା। କରଡ଼ା ରଣବା। ହଁ, ସୋରଡ଼ା।
ମାନେ ଲକ୍ଷ୍ମୀପୁର କୋଉଠି ଅଛି?
ଏଇଟା।
ଏଇଟା ଲକ୍ଷ୍ମୀପୁର?
ହଁ।
ଏଇଟା ଲକ୍ଷ୍ମୀପୁର ତ?
ରଣବା ଯୋଉଟା ଲକ୍ଷ୍ମୀପୁର ସେଇଟା।
ଆଜ୍ଞା।
ରଣା ଯୋଉଟା ଲକ୍ଷ୍ମୀପୁର ସେଇଟା।
ଆଜ୍ଞା। ନାଇଁ, ଏଇଟା ଯୋଉ ରଣବା ନାଇଁ କି, ଏଇଟା ଲକ୍ଷ୍ମୀପୁର ଥିଲା ନା। ହୁଁ।
ରଣା ଯୋଉ ରଣାର ଲକ୍ଷ୍ମୀପୁର। ତେଣୁ ରଣବା ରାଜ୍ୟ ନାଁ ହଉଛି ରଣବା।
ରଣକ୍ଷେତ୍ର ଲାଗି।
ରାଜ୍ୟ ନାଁ ହେଲା, ଶୁଣନ୍ତୁ ସାର୍, ରାଜ୍ୟଟା ହେଲା ରଣବା, ଦୁର୍ଗ ହେଲା ଲକ୍ଷ୍ମୀପୁର।
ଆଜ୍ଞା।
ଏଇଟା ରେଭିନ୍ୟୁ ଭିଲେଜ ଲକ୍ଷ୍ମୀପୁର ଅଛି।
ହଁ, ଲକ୍ଷ୍ମୀପୁର କହୁଥିଲେ ମୁଁ ଜେଜେ।
ଜେଜେରେ କୁହନ୍ତୁ ଏଇଟା ଲକ୍ଷ୍ମୀପୁର।
ମୋ ବାବା ବି କହିଛନ୍ତି।
ଏଇଟା ଲକ୍ଷ୍ମୀପୁର।
ହଁ, ଲକ୍ଷ୍ମୀପୁର ବୋଲି।
ହଁ, ଲକ୍ଷ୍ମୀପୁର, ଲକ୍ଷ୍ମୀପୁର।
ହେଲା, ଉଚ୍ଚାରଣ।
ହଁ।
ଉଚ୍ଚାରଣ ତ।
Revenue village.
ଏଇଟା ଲକ୍ଷ୍ମୀପୁର।
ହଁ।
ଏ ଯୋଉ କନ୍ଦୁଣୀ ଦେବୀଙ୍କୁ ପୂଜା କରିବାର ପରମ୍ପରା ଯଦି ଆସିଲା ବୋଇଲେ ବରାହ ରୂପରେ ଯେତେବେଳେ ଏମାନେ ଆସିଲେ ପୁରୀରୁ, ରାଜା ପଠେଇଲେ।
ଆଜି ପର୍ଯ୍ୟନ୍ତ ସରଡ଼ାଟା କନ୍ଦୁଣୀ ନେଇକି ଯାଉଛନ୍ତି, ପୂଜା କରୁଛନ୍ତି।
କନ୍ଦୁଣୀ।
କରଡ଼ା ଲାଗି ଆମର କନକ ଦୁର୍ଗା ହେଲେ।
କରଡ଼ା ଲାଗି କନକ ଦୁର୍ଗା, ସୋରଡ଼ାର କନ୍ଦୁଣୀ ଦେବୀ।
ହଁ।
ଆଚ୍ଛା, ମାନେ ଏଇ ଯୋଉ କନକ ଦୁର୍ଗା ଯଦି ଆସିଥିବେ, ହଠାତ୍ ଏମିତି ସେ ଗାଡି ଚଲେଇବା କଥା ହେଇଛି ନା ଆଉ କଣ? ହଁ।
ଧରିକି ଆସିଲେ, ମାନେ କରଡ଼ାରୁ ଯୋଉ ଆସିଲେନି କି, ତାଙ୍କେ ଧରିକି ଆସିଲେ, ଜେଦ ଧରିଆ ଗୋସେଇଁ ଜେଜ ସବୁ ଆସିଥିଲେ ଏଠି ଭାଇଆ, ତାଙ୍କ କରଡ଼ାରୁ ଏଠି ଭାଇ ହେଇକି ଆସିଛନ୍ତି ନା ପୁଅ। ହେଲେ ଆସିଲେ ତାଙ୍କ ଗାଡ଼ିରେ ଯୋଉ ଆସିଲେ।
ଓ, ତାଙ୍କ ଗାଡ଼ିରେ ଆସିଛନ୍ତି?
ହଁ, ମହାପ୍ରଭୁ ଗାଡ଼ିରେ ଆସିଛନ୍ତି।
ତାଙ୍କ ବସି ପଡିଛନ୍ତି ମହାପ୍ରଭୁ?
ଆଗେ ରାତିରେ ସବୁ ଶୋଇଛନ୍ତି ଘରେ, ଆମ ଘରେ ଏଠି ଶୋଇଛନ୍ତି, ସେ ଗାଡ଼ି ଷ୍ଟାର୍ଟ କରିଛନ୍ତି ଦୁର୍ଗା। କଣ ହେଲା
ଘରେ ଆପଣ ସବୁ ବାପା ସବୁ ଶୋଇଛନ୍ତି, ପୂର୍ବ ପୁରୁଷ ଶୋଇଛନ୍ତି, କିନ୍ତୁ ମହାପ୍ରଭୁ ନିଜେ ମା ଗାଡ଼ିଟା ଧରି ପଳେଇ ଆସିଲେ।
ମୂଳଟା।
କୋଉଟା?
ଏ ଗଛ ମୂଳଟା, ଏ ଗଛଟା।
ଏଇଟା?
ହଁ, ଏଇଟା ଗାଡ଼ିଟା ଥିଲା, ବାଇକ୍ ଅଛି।
ଏଇଟା ଗୋଟେ ଫଟୋ।
ଏ ଦାମ ଗଛ, ହଁ।
ଏଠି ଥାଇକି ହେଇଛି ମାମା ଯୋଉ କଥାଟା କହିଲେ, ସେ ଦିନଠୁ ମୁଁ ଏଠି ରହିଲି ବୋଲି କହିଲେ, କନକ ଦୁର୍ଗା ରହିଗଲେ।
ସେଇଠୁ ରହିଯାଇଛନ୍ତି।
ସେ ଦିନଠୁ ପୂଜା ପାଉଛନ୍ତି କନକ ଦୁର୍ଗା।
ଆଉ
ଆଚ୍ଛା, ଏଠି ଦେଖିଲେ, ଏଠି ଆପଣଙ୍କ ମନ୍ଦିର ନକରି ସିଆଡ଼େ କଲେ କେମିତି କନକ ଦୁର୍ଗା କଲେ? ଯଦି କନକ ଦୁର୍ଗା ତା ପୂର୍ବରୁ ଦେଖାଦେଲେ ଏଇ ଜାଗା ଉପରେ, ତେଣୁ ମନେ କଲେ ଯେ ଘରଟା ଦୂରରେ ରହିଲେ ଭଲ।
ସେଇଠି ଥିଲା କନ୍ଦୁଣୀ ଦେବୀ, ଯୋଉ ସେଟା ଯୋଉ ରଣକ୍ଷେତ୍ର ହେଇଗଲେନି କି ସେଟା, ହଁ, ସେଟା ଯୁଦ୍ଧରେ ମରିଗଲେ।
ଶ୍ରୀକମା।
ଓ ଗୋସେଇଁ ଜେଜେମାମା ଗୋଟେ ବୁଢୀ ଥିଲେ, ସେଇଠୁ କରଡ଼ାରୁ ଯୋଉ ଆସିଲେନି କି ଭାଇଟା, ସେ ଯୋଉ ଘୋଡ଼ାରେ ଇଏ ହେଇକି ତାଙ୍କେ ସେଇଠିକି ଆସିଲେ। ସେ ଲାଇନଟା ସବୁ କରଡ଼ା ରଣବା ୟା ସବୁ ଭିତିରି ସବୁ ଯେତିକି ଯାହା 12 ଖଣ୍ଡ ନା 21 ଖଣ୍ଡ ଗାଁଟା ଯୋଉ ଆମର ଇଏ ଡହ ପର୍ଯ୍ୟନ୍ତ ଅଛି।
ରଣବାଟା।
ଡହଟା ବର୍ତ୍ତମାନ ଗଞ୍ଜାମରେ ଯାଉଛି ନା ଆମ ଡହଟା ଗଞ୍ଜାମରେ।
ଗଞ୍ଜାମ।
ହଁ, ମାନେ ଡହରୁ ସେ ପଣସ ଆମ୍ବଠୁ ଧରି ସବୁ ଶିଶୁ ଯୋଉ ବାଉଁଶ ସେମିତି ଟାଇପର ସବୁ ଆସେ।
ହଁ।
ଅପ୍ ଟୁ ଇଏ ଡହର।
ଆଚ୍ଛା ମା, କହିପାରିବେ ଆପଣଙ୍କର ଯୋଉ ଭଞ୍ଜ ବଂଶ ସହିତ କୁଲାଡ଼ ସହିତ ସମ୍ପର୍କ ଅଛି କି ନା? ଏଇ ବଂଶର ରଣବା ରାଜବଂଶ।
ସହିତ ବନ୍ଧୁ କଣ?
ବନ୍ଧୁ, ହଁ, ବନ୍ଧୁ।
କୁଲାଟା ବନ୍ଧୁ ନା କଣ ମାମା? ନା ତାଙ୍କ ଭଞ୍ଜ ଦେବ।
ସେ ଭଞ୍ଜ, ତମେ ହେଲେ ଦେव ସମ୍ପର୍କ ଅଛି।
ଦେବ
ତମେ ଦେବ, ସେମାନେ ହେଲେ ଭଞ୍ଜ। ଭଞ୍ଜ ସହିତ ବନ୍ଧୁମାନଙ୍କ ସମ୍ପର୍କ ଅଛି।
ମାନେ ଭାଗ ପାଇଥିଲୁ ଆମେ।
ହଁ, ବନ୍ଧୁମାନଙ୍କ ସମ୍ପର୍କ ଥିଲା ପରା। ଏଇଟା ଆପଣଙ୍କର ଦ୍ୱିତୀୟ 1836, 1836 ଅନୱାର୍ଡସ ଦେଖ ନହେଲେ ବିଷ୍ଣୁ ସାର୍, 1836 ଦ୍ୱିତୀୟ ଧନଞ୍ଜୟ 1836 ବେଳେ ହେଲା ଭୁବନେଶ୍ୱର ବିପ୍ଳବ ହେଲା ନା ନାଇଁ?
1838 ନା 1800?
ଦ୍ୱିତୀୟ ଧନଞ୍ଜୟ ଭଞ୍ଜଙ୍କର ଚାରିଟା ସ୍ତ୍ରୀ ଥିଲେ ନା ନାଇଁ? ହଁ, ଦ୍ୱିତୀୟ ଧନଞ୍ଜୟଙ୍କର ଚାରିଟା ସ୍ତ୍ରୀ ଥିଲେ। ଚାରିଟା ସ୍ତ୍ରୀରୁ ଗୋଟେ କୋଉ ସ୍ତ୍ରୀର ଝିଅଟି ଏଠି ବାହା ହେଇଛି ଏ ରଣବାରେ?
ଧନଞ୍ଜୟ ଭଞ୍ଜ ସେକେଣ୍ଡ।
ହଁ, ଦ୍ୱିତୀୟ ଭଞ୍ଜ ସେକେଣ୍ଡ, ଧନଞ୍ଜୟ ଭଞ୍ଜ ସେକେଣ୍ଡର କୌଣସି ଏକ ଝିଅ, ସେ ଝିଅଟା ଆମେ ବାହାର କରିବା, ଏଇଠି ବାହା ହେଇଛି। କୋଉଠି? ଆମର ରଣବାରେ ବାହା ହେଇଛି।
ମାନେ ଚାରିପାଟ ଯୋଉ ଗୋସେଇଁ
ନାଇଁ, ଆପଣ ଯୋଉ ଚାରିପଟ କଥା କହିଲେ, ସେଠି ଆପଣ ନେଇଛନ୍ତି ଯୋଉ ଚାରି ଭାଇ କଥା ପକଉଛନ୍ତି, ଯୋଉ କହିଲେ ଯୋଉ ଖିଡ଼ି ସିଂ କଥା କହିଲେ।
ହଁ, ଚାରି ଖିଡ଼ି ସିଂ।
ଆପଣ ଏଇଠି ଟିକେ କନଫ୍ୟୁଜ କରିଦେଲେ। 4 7।
ଆମେ ପଛେ ସେଇଟା କରେକ୍ସନ କରିବା। ଠିକ ଅଛି।
ଠିକ ଅଛି, ଛାଡ଼ନ୍ତୁ ତାଙ୍କୁ, ନା ତାଙ୍କେ ଜାଣିଥିବା ଦରକାର।
ନା, ଠିକ ଅଛି। ହେଲେ ସିଏ ଆମେ ଯୋଉ ଖିଡ୍ରି ସିଂ ମାନେ କୋଉ ହଜାର 2000 ମାନେ ଏନସିଏଣ୍ଟ ପିରିୟଡର।
ହଁ, ଆପଣ ସୋହନ ଦେବ କଥା ତ, ଆଉ ସୋହନ ସିଂ ଦେବ।
ଆହୁରି ଧରା ଖିଡ୍ରି ସିଂ ହଉଛି ଚାରିଟା। ଗୋଟେ ହଉଛି ମାନେ ନାଇଁ।
ଖିଡ଼ିସିଂ କଥା କହୁଛୁ ତ?
ଫାଷ୍ଟ ହେଉଛି ସେଟା କ'ଣ କହୁଛନ୍ତି?
ଖିଡ଼ିସିଂ ମଣ୍ଡଳ।
ଶ୍ଵେତକ ଗଙ୍ଗ।
ଶ୍ଵେତ ଗଙ୍ଗ।
କହୁଛି ଦେଣାସରା ଖିଡ଼ିସିଂ ଚାରିଟା ଅଞ୍ଚଳ: ଧରାକୋଟ, ଶେରଗଡ଼, ବଡ଼ଗଡ଼, ସୋରଡ଼ା।
ଶେରଗଡ଼, ସୋରଡ଼ା,
ଆଉ ସୋରଡ଼ା କିଏ, ଇଏ କିଏ?
ଇଏ।
ଜିଓଗ୍ରାଫି।
ବୁଝିଲି, ବୁଝିଲି। ସୋରଡ଼ା କିଏ ଆଉ ରଣବା କିଏ?
ସୋରଡ଼ା କିଏ, ରଣବା କିଏ, ଗୋଟେ ସବୁ ଏରିଆଟା ଗୋଟେ।
ଏରିଆଟା।
ତାପରେ ଡିଭିଜନ ହେଇଛି ରଣବା, କିନ୍ତୁ ସେତେବେଳେ ତ ରଣବାଟା ପାର୍ଟ।
ଏଇଟା ବୋଧ ହୁଏ ସେତେବେଳକୁ ଏ ସୋରଡ଼ା ଅଣ୍ଡର ଥାଇପାରେ ରଣବାଟା।
ହଁ, ବାସ୍ ସେ ଜିନିଷ
ଥାଇପାରେ, କାରଣ ସୋରଡ଼ା ତାଲୁକରେ ବି ଥିଲା ଥିଲେ ମୁଁ ତ କହୁଥିଲି।
ତାପରେ ଏବେ ଯଦି ଆମେ ଜିଓଗ୍ରାଫିଟାକୁ ଦେଖିବା, ହିଷ୍ଟୋରିକାଲ ଜିଓଗ୍ରାଫି ଇମ୍ପୋର୍ଟାଣ୍ଟ ସବୁବେଳେ। ହିଷ୍ଟୋରିକାଲ ଜିଓଗ୍ରାଫି ଯେତେବେଳେ ଆମେ ପଢ଼ିବା,
ଦେଖିବା, ଏଇ କୋରଡ଼ା ରଣା ଆରି ଭିତରେ ଥିଲା।
ନୃସିଂହ ମନ୍ଦିର ଯୋଉ ପଣ୍ଡା ଯିଏ ନଥିଲେ କି, ଏବେ ଯୋଉ ସୋରଡ଼ା ନୃସିଂହ ମନ୍ଦିରର ବୁଢାଟା ଥିଲେ, ତାଙ୍କେ ଯାହା ସବୁ ଷ୍ଟୋରିଟା କହିଥିଲେ। ହଁ, ଚାରି ଖିଡ଼ିସିଂ ତମର ଆସିଥିଲେ ପୁରୀ ଗଜପତି।
ତାପରେ ଏଇଟା ଖିଡ଼ିସିଂ ଅଣ୍ଡରରେ ଥିଲା ଆମର ଏକାଦଶ ଶତାବ୍ଦୀ ବେଳକୁ। ଏଇଟା ଲେଖ, ବଡ଼ ବଢ଼ିଆ ମଜା କଥା।
ରଣକ୍ଷେତ୍ର ହିଁ ସବୁ ଯୁଦ୍ଧ।
ଏକାଦଶ ଶତାବ୍ଦୀ।
ନୃସିଂହ ପଣ୍ଡା କହିଥିଲେ ନାଇଁ କି?
ହଁ।
ନୃସିଂହ ମନ୍ଦିରର ପୂଜକ।
ତାଙ୍କେ ପଳେଇଲେ।
ତା ନାଁ କଣ?
ନୃସିଂହ ମନ୍ଦିରର ପୂଜକ ନାଁ କଣ ଯେ?
ତାଙ୍କେ ପଳେଇଲେ।
ତାଙ୍କ ନାଁ କଣ କୁହ?
ଏବେ ଯୋଉ ଅଛନ୍ତି ଆଙ୍କେ।
ନାଇଁ, ତାଙ୍କ ବାପା ଯିଏ କହିଥିଲେ ତମକୁ, ତାଙ୍କ ନାଁ କଣ?
ମାମା, ଯୋଉ ଆଗର ଯୋଉ ପଣ୍ଡା, ଯୋଉ ବୁଢାଟା ଯୋଉ ଥିଲେ, ତାଙ୍କେ କଣ ନାଁ ଜାଣିନି। ଏବର ଯୋଉ ଅଛନ୍ତି ତାଙ୍କେ, ଏବରଟା ହରିପଣ୍ଡା। ହରିପଣ୍ଡା ତାଙ୍କର ଯୋଉ ବୁଢା ପଣ୍ଡା ଥିଲେ, ତାଙ୍କର
ନୃସିଂହ ମନ୍ଦିର ପୂଜକ।
ହଁ, ହରିପଣ୍ଡା।
ହରିପଣ୍ଡା ସେ ତ କହିନାହାନ୍ତି ଆଉ ତା ନାଁ କେବେ?
ତାଙ୍କୁ କହିନାହାନ୍ତି, ତାଙ୍କର ବାପା।
ତାଙ୍କ ବାପା ବି ତା ନାଁ ଦରକାର ସେ କହିନାହାନ୍ତି।
ତାଙ୍କେ ଶୁଣିଛନ୍ତି।
କାଇଁ ଆମେ ଦରକାର ସେ କହିବ ମୁଁ କହିବି, ମୁଁ ଜାଣିନି। ଲେଖା ସରିଗଲା ପରେ କାହିଁ ହରିପଣ୍ଡା ମୁଁ ତ କୋଉଠି କହିଲି ରଣବାର ବୁଝିବୁ, ସେଟା ଆହୁରି ଆମେ ଗେଡ଼ାରେ ପଡ଼ିଯିବୁ, ବୁଝିଲେ ନାହିଁ? ଗୋଟେ ଲେଖାଟା ସବୁଦିନ ପାଇଁ ରହିବ।
ଏବେ ଯୋଉଟା
ଆପଣ କହିଦେଲେ ଭୁଲିଯିବେ, ଲେଖାଟା ରହିବ ଦର୍ପଣ ଭଳିଆ ରହିବ ନା ନାହିଁ? ସେ ବୁଲି ବୁଲି ସେ ଖାତାଟା ପଡ଼ିକି ସେ ହରିପଣ୍ଡା ପାଖକୁ ଆସିବ। ବହିଟା ଦୁଧ ଭାଇ ଶହ ଶହ ବର୍ଷ ନା ଏ ହରିପଣ୍ଡା ତମେ।